ବାଲିଅନ୍ତା ପ୍ରେସ କ୍ଲବ ଆନୁକୂଲ୍ୟରେ ବାଲିପାଟଣା ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଗ୍ରାମରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ବାଲିଅନ୍ତା ପ୍ରେସ୍ କ୍ଲବର ସଭାପତି ସୋମନାଥ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମର ରିଲିଫ ବଣ୍ଟନ କରାଯାଇଛି।
ଆମ ବାଲିଅନ୍ତା ପ୍ରେସ୍ କ୍ଲବର ଏକ ଅଭିନବ ପ୍ରୟାସ। ଆମେ ବନ୍ୟାଞ୍ଚଳ ପରିଦର୍ଶନ ସହିତ ବନ୍ୟା ପ୍ରପୀଡ଼ିତ ଯେଉଁମାନେ ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି, କିଛି ଗୁଡ଼ିଏ ଗ୍ରାମ ଆମେ ଦେଖିଲୁ। ତା ଭିତରୁ ଆମେ କେତେ ଗୁଡ଼ିଏ ଗାଁରେ ଏଇଭଳି ଛୋଟ ସହାୟତାର ହାତ ବଢ଼େଇ ଆମେ କିଛି ଚୁଡ଼ା, ଚାଉଳ ବା ଶୁଖିଲା ଖାଦ୍ୟ, ମହମ ଠାରୁ ଆରମ୍ଭ କରି ଏମିତି କିଛି କିଛି ସହାୟତା ଆମେ ପ୍ରଦାନ କରିଛୁ। ଇଏ ଆମର ପ୍ରୟାସ ଏଇଭଳି ଜାରି ରହିବ। ଆମ ସଂଘ ଏଇଭଳି ପ୍ରୟାସ ଜାରି ରଖିବ। ଆମ ନିର୍ବାଚନ ମଣ୍ଡଳୀରେ ଯେତେ ଯେଉଁଠି ଏମିତି ଦୁଃଖୀ ରଙ୍କି ଯେଉଁଠି ଆମେ ଦେଖିବା, ଆମେ ସମସ୍ତଙ୍କୁ ଏମିତି ସାହାଯ୍ୟ କରିବାର ହାତ ବଢ଼ାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଏ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବୁ। ଏବଂ ଏ ଗାଁର ଅନେକ ଅସୁବିଧା ଲୋକ ବ୍ୟକ୍ତ କରିଛନ୍ତି। ସେ ଅସୁବିଧାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମ ଦ୍ୱାରା, ଆମର ଖବରକାଗଜ ମାଧ୍ୟମରେ, ଆମର ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ପାଇଁ ଆମେ ଆଶୁ ପ୍ରତିକାର କରିବୁ।
ଆଜି ଆମେ ବାଲିପାଟଣା ବ୍ଲକର ବିଲସାହି ଗ୍ରାମକୁ ଆସିଥିଲୁ। ଏଠି ଏଇ ଗାଁଟା ବାତ୍ୟାରେ, ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଏ ଅଞ୍ଚଳରେ ସମସ୍ତେ ବିଚ୍ଛିନ୍ନାଞ୍ଚଳ ଭିତରେ ରହିଲା ଭଳି ରହିଥିଲେ। ତେଣୁ ଲୋକମାନଙ୍କର ଧନୁଆର ଯେଉଁ ଦୁଃଖ ଏ ଗାଁକୁ ମଧ୍ୟ ଅଛି। ଧନୁଆ ନଦୀର ଯେତେ ପର୍ଯ୍ୟନ୍ତ ବନ୍ୟା ନିୟନ୍ତ୍ରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଗାଁ ଯେତେ ଅଛି ପାଖାପାଖି ଅଞ୍ଚଳରେ ସମସ୍ତେ ବୁଡ଼ିବାକୁ ବାଧ୍ୟ, ବର୍ଷା ଟିକେ ପାଣି ଟିକେ ଆସିଲା ମାତ୍ରେ। ତେଣୁ ଏଇ ଅଞ୍ଚଳ ପାଇଁକି ମୁଖ୍ୟ କାର୍ଯ୍ୟ ହେଲା ଧନୁଆ ବନ୍ୟାକୁ ନିୟନ୍ତ୍ରଣ କରିବା, ଧନିଆ ବନ୍ୟା କେମିତି ନହେବ, ଧନୁଆ ନଦୀରେ ବନ୍ୟା ବନ୍ଦ କରିବା ଏବଂ ତା ପାଣିକୁ ଠିକ୍ ଭାବରେ ଯଦି ପରିଚାଳନା କରାଯିବ, ତାହେଲେ ଏ ଅଞ୍ଚଳ, ଏ ଗାଁ ଗୁଡ଼ିକ ରକ୍ଷା ପାଇବେ ଏ ପାଣିରୁ। ଏବଂ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନଙ୍କ ପାଖରେ ପ୍ରଶାସନ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର ଏବଂ ତାଙ୍କୁ କେମିତି ତାଙ୍କର ଅସୁବିଧା ସମୟରେ ସେମାନେ କେମିତି ସେଥିରୁ ଉଦ୍ଧାର ପାଇବେ, ରକ୍ଷା ପାଇବେ ଏବଂ ନିଜର ଧନ ଜୀବନକୁ ସୁରକ୍ଷା ଦେଇପାରିବେ, ସେଥିପାଇଁକି ଆଗାମୀ ଦିନରେ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଗଲେ ଏ ଅଞ୍ଚଳବାସୀ ଆନନ୍ଦ ହେବେ ବୋଲିକି ମୋର ଆଶା। ଧନ୍ୟବାଦ।
ମୋ ନାଁ ଚକ୍ରଧର ନାୟକ। ଏ ଗ୍ରାମ ଇନ୍ଦଳ କୁଶିଆରୀ, ପଡ଼ା ବିଲସାହି। ଏଠି ଆମ ବନ୍ୟା ପ୍ରପୀଡ଼ିତମାନଙ୍କୁ ଯେଉଁ ବାଲିଅନ୍ତା ପ୍ରେସ୍ କ୍ଲବ୍ ଆମକୁ ଯେଉଁ କିଛି ରିଲିଫ ଆକାରରେ ଅନୁଦାନ ଦେଇଛି, ତେଣୁ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ତାଙ୍କ କର୍ମକର୍ତ୍ତାମାନଙ୍କୁ। ତେଣୁ ଆମର ଯେହେତୁ ଏ ଅଞ୍ଚଳ ବନ୍ୟା ପ୍ରପୀଡ଼ିତ, ପ୍ରତିବର୍ଷ ଧୋଇ ଯାଉଛି। ସବୁ ପ୍ରେସ୍ ମିଡ଼ିଆ ମଧ୍ୟ ୟାକୁ ଆମ ବାରମ୍ବାର ଦେଖେଇ ଯାଉଛନ୍ତି। ଏହାର ନିରାକରଣ କିଛି ସରକାର କରିନାହାନ୍ତି। ତେଣୁ ପ୍ରତିବର୍ଷ ଏଇ ବନ୍ୟାରେ ଆମେ ଘାଣ୍ଟି ହେଉଛୁ। ଏଇ ମୁଠାଏ ରିଲିଫ କିଏ କ'ଣ ଦେଲା, ଏହାକୁ ଚାହିଁକିରି କ'ଣ ଆମର ଭବିଷ୍ୟତ ରହିବ? ତେଣୁ ଆମେ ଏ ପ୍ରତି ସଦାବେଳ ପାଇଁ ଚିନ୍ତିତ। ତେଣୁ ୟାର କିଛି ପ୍ରତିକାର ଯଦି ସରକାର ତରଫରୁ, ଏ ମିଡ଼ିଆ ଭାଇମାନଙ୍କ ତରଫରୁ କରାଯିବ, ତାହେଲେ ଆମେ ଅତ୍ୟନ୍ତ ଆନନ୍ଦ ହେବୁ ଏବଂ ଆମର ପୂର୍ବ ପିଢ଼ି ଯେଉଁମାନେ ଅଛନ୍ତି ସୁଖରେ ରହିବେ। ଆମେ ଯେଉଁ କଷ୍ଟରେ ଅଛୁ, ସେ କଷ୍ଟ ଆମର ଲାଘବ ହେବ। ତେଣୁ ମୁଁ ଏତିକି ବି ଧନ୍ୟବାଦ ଦେଉଛି। ଏ ଯେଉଁ ଆମର ଏ ଯେଉଁ ଦୟନୀୟ ଅବସ୍ଥା, ଏ ଯେଉଁ ଅଞ୍ଚଳର ଆମର ଯେଉଁ ଦୁଃଖ କଷ୍ଟର ଅବସ୍ଥା, ଏ ଅବସ୍ଥାରେ ଯଦି ଆମ ପାଖେ ଜଣେ ପ୍ରେସ୍ କ୍ଲବ୍ ବାଲା ପହଞ୍ଚନ୍ତି, ଜଣେ NGO ସଂସ୍ଥା ବାଲିଅନ୍ତାର ପହଞ୍ଚିକି ଆମକୁ ଯାହା କିଛି କିଞ୍ଚିତ ତାଙ୍କର ସ୍ୱଇଚ୍ଛାରେ ଦାନ କରିଛନ୍ତି, ତାକୁ ଆମେ ଆଦର ସହିତ ଗ୍ରହଣ କରି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଉତ୍ତରୋତ୍ତର କାମନା କରି ଏବଂ ଆର୍ଥିକ ସହାୟତା ପାଇଁ ଆମେ ଅଭିଭୁକ୍ତ ରହୁଛୁ।
କୁହନ୍ତୁ।
ଗୁରୁବାରୀ ସେଠି ଆଉ ଘରେ ତ ପାଣି ପଶିଲା ଯେ 8 ଦିନ ହେଲାଣି, ମୁଁ ଘରୁ ବାହାରିବାକୁ ନାହିଁ। ଗୋଡ଼ ସବୁ ଖାଇଗଲାଣି, ଘା ବତ ସବୁ ହେଇଗଲା। ଛୁଆଙ୍କୁ ଗୋଟେ ଔଷଧ ଟିକେ ମିଳିଲାନି।
ଆଉ ତ ଏମିତି ଜଳରେ ଆମେ ବୁଡ଼ିକି ରହୁଛୁ, ଧାନ ଚାଉଳ ସବୁ ଧୋଇ ମରୁଡ଼ିରେ ଗଲା, ଆଉ କ'ଣ ଖାଇବି? ଏଇ ରିଲିଫ ଗଣ୍ଡେ ଗଣ୍ଡେ ତମେ ଦଉଛ ଆପଣ, ଆମେ ଏଇଆକୁ ଖାଇକି ବଞ୍ଚିବୁ?
ନାଇଁ ମାଉସୀ, ଏ ସରକାରୀ ସଂସ୍ଥା ନୁହଁ, ଏଇ ଜଣେ ବେସରକାରୀ, ଆମର ହେଉଛି ସାମ୍ବାଦିକ ସଂଘ ବା ଆମର ବାଲ୍ୟ।
ଆଉ ଯାହା ଆପଣମାନେ ଦେଉଛ ତ, ଆଉ କ'ଣ ଆମେ ତ ସେଇଥିରେ ବଞ୍ଚିଛୁ।
ହଁ, ଆଉ ଏଇଟା ହେଉଛି ଆମର ଛୋଟିଆ ପ୍ରୟାସ, ଇଏ କୌଣସି ସରକାରୀ ସହାୟତା ନୁହଁ, ଏଇଟା ହେଉଛି ଆମର ଏବେ।
ହଁ, ନା, ଯାହା ଆମ ପିଲା ତ ବାଣ୍ଟିଲେ ଆମେ ଖୁସି।
ଯାହା ହଉ, ଧନ୍ୟବାଦ ତମକୁ।
ହଁ, ଆମେ ନାଇଁ, କିଛି ନାହିଁ।
ମାଉସୀ, ସରକାରୀ ସାହାଯ୍ୟ କଣ ପାଇଲେଣି?
ଆଉ ନା, ତମେ ଆସିଛ, ଯାହା ମୁଁ ଧନ୍ୟ ଧନ୍ୟ ମୋ ପୁଅମାନେ।
କେହି ଆସିନାହାନ୍ତି? କେହି ଆସିନାହାନ୍ତି?
ଆମ MLA ଆସିନାହାନ୍ତି।
କ୍ଲବର ଉପସଭାପତି କିଶୋର କୁମାର ନାୟକ, ସମ୍ପାଦକ ମନୋଜ କୁମାର ମଣ୍ଡଳ, କୋଷାଧ୍ୟକ୍ଷ ପ୍ରଭାତେଷ୍ଣୁ ସାମନ୍ତରାୟ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ବଲ, ପୀତବାସ ଦାସ, ସନାତନ ଧଳ ବେହେରା, ସଂଘର ସଦସ୍ୟ ଭଗବାନ ନାୟକ, ସଞ୍ଜୀବ ରଞ୍ଜନ ଦାସ, ଷଷ୍ଠୀ ପ୍ରସାଦ ମହାରଣା, ଗୋବର୍ଦ୍ଧନ ଦାସ, ବିଭୂତିଭୂଷଣ ପ୍ରଧାନ, ରୂପକ ପଟ୍ଟନାୟକ, ମନୋଜ କୁମାର ବେହେରା, ସତ୍ୟରଞ୍ଜନ ଦାସ ମହାପାତ୍ର ଆଦି ଉପସ୍ଥିତ ରହି ରିଲିଫ ବଣ୍ଟନ କରିଥିଲେ। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।